ଚାକିରି ନେଲା ଯୁବକଙ୍କ ଜୀବନ। ଥରେ ନୁହେଁ, ବାରମ୍ବାର ଇଣ୍ଟରଭ୍ୟୁରେ ବିଫଳ ହେବା ପରେ ନିରାଶ ହୋଇ ଶେଷରେ ଜୀବନ ହାରିଦେଇଛନ୍ତି ଯୁବକ। ରାଜ୍ୟରେ ଦିନକୁ ଦିନ ବେକାରୀ ସମସ୍ୟା ବଢିବାରେ ଲାଗିଛି, ଯାହାଦ୍ୱାରା ଆଜିର ଯୁବପିଢ଼ି ଉଚ୍ଚଶିକ୍ଷିତ ହୋଇ ମଧ୍ୟ କିଏ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛି ତ ପୁଣି କିଏ ବାରମ୍ବାର ବିଫଳ ହେବା ପରେ ନିରାଶ ହୋଇ ଜୀବନ ହାରୁଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବଳିବାଡ଼ ଅଞ୍ଚଳରେ। ବଳିବାଡ଼ ଗ୍ରାମର ବାବାଜୀ ମଲ୍ଲିକଙ୍କ ପୁଅ ସରୋଜ ଚାକିରି ନ ପାଇ ନିରାଶ ହୋଇ ନିଜର ଜୀବନ ହାରି ଦେଇଛନ୍ତି। ସରୋଜ ଛାତ୍ର ଜୀବନରେ ଜଣେ ମେଧାବୀ ଛାତ୍ର ଥିଲେ। ବିଜ୍ଞାନରେ ସ୍ନାତକ ପରେ ଚାକିରି ପାଇଁ ଆର୍ମି, ନେଭି, ଏୟାରଫୋର୍ସ ଭଳି ବିଭିନ୍ନ ବିଭାଗରେ ଇଣ୍ଟରଭ୍ୟୁ ଦେଇଥିଲେ। ମାତ୍ର ଚାକିରି ନ ପାଇ ହତ ଉତ୍ସାହିତ ହୋଇ ସେ ଏପରି ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି।
ମୋ ଭାଇ ଯେଉଁ ମାନେ ଚାକିରି କରିବା ପାଇଁ ବହୁତ ଜାଗା ଟ୍ରାଏ କଲା ପରେ ଚାକିରି ଫାକିରି କିଛି ପାଇଲେନି। ସେଥିପାଇଁ ମାନେ ଡିପ୍ରେସନ୍ ମାନେ ମାଇଣ୍ଡଟା ଆସିକି କରୁଛନ୍ତି। ଆଉ ତ ଆର୍ମି, ନେଭି ଏଇସବୁ ଚାକିରି ପାଇଁ ଆପ୍ଲାଏ କରିକି ତାପରେ କିଛି ଯେମିତି ନହେଲା, ସେ ତାଙ୍କ ଲାଷ୍ଟ କରୁଛନ୍ତି। ଆଉ।
ପୁଅର କିଛି ହେଇନଥିଲା। ସେ BSc pass କରିଛି ଆମ ସୋର କଲେଜରୁ, SN ହାଇସ୍କୁଲରୁ ସେ ମେଟ୍ରିକ୍ ପାସ୍ କରିଛି ଫାର୍ଷ୍ଟ କ୍ଲାସ୍ର। ଆଉ ସେ ସର୍ଭିସ୍ ପାଇଁ ବିଭିନ୍ନ ଜାଗାରେ ଇଣ୍ଟରଭ୍ୟୁ ଦେଉଥିଲା, ଆଉ କେଣେ ଆଜି ପର୍ଯ୍ୟନ୍ତ ସର୍ଭିସ୍ ହେଇପାରିଲାନି। ସେଠୁ ତା ମନ ଗୋଟେ ଫ୍ରଷ୍ଟ୍ରେସନ୍ ଆସିକି ସେ ଏଇଭଳିଆ ଗୋଟେ କାମ କରିଦେଇଛି।
ସେପଟେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।